ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ, ମୁଁ ବି ଭଲରେ ଅଛି। Welcome to my channel Odisha blog Sunita. ତ ଫ୍ରେଣ୍ଡସ୍, ଆଜି ହେଉଛି ବାହୁଡ଼ା ଯାତ୍ରା। ତ ବାହୁଡ଼ା ଯାତ୍ରା ମୁଁ ବନାଉଛି, ପ୍ରଭୁଙ୍କ ଇଚ୍ଛା, ବହୁତ ଇଚ୍ଛା, କ୍ଷୀର ସାକୁ, ଯେଉଁଟାକି ଆପଣମାନେ କହିବେ କି କ୍ଷୀର ପୋଡ଼ ପିଠା। ତ ସେଇଟା ମୁଁ ବନାଉଛି। ମୁଁ ବି ଫାର୍ଷ୍ଟ ଟାଇମ୍ ବନାଉଛି। କେମିତି କ'ଣ ବନାଉଛି, କ'ଣ ନାହିଁ, ଆପଣମାନେ ବି ଭିଡ଼ିଓରେ ବନେଇ ରୁହନ୍ତୁ, ଦେଖନ୍ତୁ କେମିତି କ'ଣ ପ୍ରୋସେସିଂ କରୁଛି ମୁଁ, ସେମିତି ହିଁ ଆପଣମାନେ ବି କରନ୍ତୁ। ଠିକ୍ ଅଛି ଫ୍ରେଣ୍ଡସ୍, ଚାଲନ୍ତୁ ଡେରି ନକରି ଯିବା ଏବେ ଭିଡ଼ିଓ କି। ତ ଫ୍ରେଣ୍ଡସ୍, ମୁଁ ଏବେ ପକେଇ ନେଉଛି ଘିଅ। ତ ଏଇଟା ଏକଦମ ଭଲ ଘିଅ ମୁଁ ନେଇଛି। ଏବେ ଏଥିରେ ଆମେ ଫ୍ରାଏ କରିନେବା କାଜୁ, କିସମିସ୍। ଯଦି ଆପଣମାନଙ୍କ ଇଚ୍ଛା ତାହେଲେ ପକାନ୍ତୁ, ନାହିଁ ତ ନାହିଁ, ସ୍କିପ୍ କରିପାରିବେ। ତ ଆକୁ ଭଲରେ ଗରମ ଆସିବାକୁ ଦେବା ଘିଅଟାକୁ। ତ ଏଥିରେ ମୁଁ ଫାଷ୍ଟ କାଜୁ ପକେଇ ଫ୍ରାଏ କରିଦେବି। ଦେଖନ୍ତୁ, ଘିଅଟା ଗରମ ହେଇଗଲା। ମୁଁ ଏତିକି ନେଇଛି କାଜୁ, ଆକୁ ଟିକେ ଫ୍ରାଏ କରି କାଢ଼ିଦେବି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ତେଲ ଗରମ ହେଇ ଆସୁଛି। ଏବେ ମୁଁ ପକେଇ ନେବି କ୍ଷୀର। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଧୀରେ ଧୀରେ ଭାଜି ରଖିଦେଇଛି। ତ ମୁଁ କିଛି ସମୟ ଏଇଟାକୁ ମାନେ ବେଶୀ ଗରମ ହେଇଗଲା, ମାନେ ଏ ଷ୍ଟେଜ୍ରେ ଯଦି କ୍ଷୀର ପକେଇବ କ୍ଷୀର ଛିଣ୍ଡିଯିବ। ଟିକେ ଘିଅକୁ ଥଣ୍ଡା ହେବାକୁ ଦେବା, ତାପରେ ମୁଁ ପକେଇବି ଏଥିରେ କ୍ଷୀର। ଠିକ୍ ଅଛି ଫ୍ରେଣ୍ଡସ୍, ଏବେ ଯାଇ ଦେଖନ୍ତୁ ମୁଁ କ'ଣ କ'ଣ କରିଛି। ତ ଦେଖନ୍ତୁ, ଏଇଟା ହେଉଛି ଆମର ଚାଉଳ ବତୁରେଇଥିଲି ମୁଁ ସକାଳେ। ତ ମୁଁ ଏଇଟା ଇଭିନିଂରେ ବନଉଛି। ଯଦି ରାତି ସାରା ଆପଣମାନେ ବତୁରେଇବାକୁ ଚାହୁଁଛନ୍ତି, ଆହୁରି ବହୁତ ବଢ଼ିଆ। ତ ରାତି ପୁରା ବତୁରିଲା ପରେ ସକାଳେ ଆପଣମାନେ ବାଟିକି ଆକୁ କ୍ଷୀର ପୋଡ଼ ମାନେ ପୋଡ଼ ପିଠା ବନେଇ ପାରିବେ। ତ ମୁଁ କେମିତି ବନଉଛି କ'ଣ ନାହିଁ, ଆପଣମାନେ ଦେଖନ୍ତୁ। ଠିକ୍ ଅଛି ଫ୍ରେଣ୍ଡସ୍, ଚାଲନ୍ତୁ। ତ ଫ୍ରେଣ୍ଡସ୍, ଏବେ ଏଇଟା ଥଣ୍ଡା ହେଇଛି, ମୁଁ ଗ୍ୟାସ୍ ଅନ୍ କରିନି, କାହିଁକି ମାନେ ଏଇଟା ମାଟି ହାଣ୍ଡି, ବହୁତ ଗରମ ରହିବ ବି। ତ ଫ୍ରେଣ୍ଡସ୍, ଏବେ ମୁଁ ଦେଖନ୍ତୁ କେଉଁ ଗ୍ଲାସ୍ରେ ମାନେ ମୁଁ କେଉଁ ମାପ ନେଇଥିଲି, ଆପଣମାନଙ୍କୁ ଦେଖେଇଦେବି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ନେଇଥିଲି ଏଇ ଗ୍ଲାସ୍ରେ ଚାଉଳ ନେଇଥିଲି, ଫୁଲ୍ ଗୋଟେ ଗ୍ଲାସ୍। ମୁଁ ଛୋଟିଆ ଗ୍ଲାସ୍, କାହିଁକି ମାନେ ଆମର ଛୋଟ ପରିବାର, ତ ସେଥିପାଇଁ ମୁଁ ଛୋଟିଆ ଗ୍ଲାସ୍ରେ ନେଇଥିଲି ଚାଉଳ। ତ ଏ ଚାଉଳ ବତୁରେଇ ମୁଁ ବାଟି ନେଇଛି। ତ ଏଇ ଗ୍ଲାସ୍ରେ ମୁଁ 4 ଗ୍ଲାସ୍ କ୍ଷୀର ନେଇଛି। ତ 4 ଗ୍ଲାସ୍ କ୍ଷୀର ଗୋଟେ ପ୍ୟାକେଟ୍ ହେଉଛି, ତାହେଲେ ମୁଁ ଏଇଟା ଏତିକି କ୍ଷୀର ନେଇଛି। ଏତିକି କ୍ଷୀରରେ ହିଁ ବନେଇବେ, ନା ପାଣି ଦେବେ ନା ହିଁ କି ଆପଣମାନେ ପାଣି ୟା କ୍ଷୀର ଯାହା ବି ଅଧିକ କମ୍ କରିବେନି, ମାପ ଅନୁସାରେ ହିଁ ନେବେ ଫ୍ରେଣ୍ଡସ୍, ତାହେଲେ ସେବେ ହିଁ ଠିକ୍ ଆସିବ। ତ ଚାଲନ୍ତୁ, ମୁଁ ଏବେ କ୍ଷୀରଟାକୁ ଦେଇଦେଉଛି। ତ କ୍ଷୀର ଏବେ ଫୁଟିବାକୁ ଦେବା, ଠିକ୍ ଅଛି ନା? ମୁଁ ଏବେ ଗ୍ୟାସଟାକୁ ଅନ୍ କରିଦେଉଛି, ତାକୁ ମିଡ଼ିୟମ୍ ଫ୍ଲେମ୍ ଦେଇଦେଉଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ଏକଦମ ସେ ଆଇସ୍ ହେଇଯାଇଥିଲା, ସେଥିପାଇଁ ଏମିତି ହେଇଗଲା କି ମାନେ ଘିଅ ଯାକ ପୁରା କି ଏକଦମ ସେ ଷ୍ଟ୍ରଙ୍ଗ କରେଇଦେଲା। ଏବେ ଫୁଟିଲେ ଠିକ୍ ସେ ହେଇଯିବ। ତ ଆକୁ କିଛି ସମୟ ଫୁଟିବାକୁ ଦେବା। ତ ଫ୍ରେଣ୍ଡସ୍, ଦେଖ, ମାନେ କ୍ଷୀର ସିଝି ଯାଇଛି। ତ ଏଇ ଷ୍ଟେଜ୍ରେ ଆମେ କ'ଣ କରିବା ଫ୍ରେଣ୍ଡସ୍, ଜାଣିଛନ୍ତି? ତ ଫ୍ରେଣ୍ଡସ୍, ଏଇ ଷ୍ଟେଜ୍ରେ ଆମେ ଏବେ ଏଥିରେ ପକେଇ ନେବା ଇଲାଇଚି। ତ ମୁଁ 3ଟା ଇଲାଇଚି ପକେଇ ନେଇଛି, ଏଇଟା ଫ୍ଲେଭର ପାଇଁ। ତ କିଛି ଲୁଣ, ଲୁଣ ଏଥିପାଇଁ ପକାଯାଏ, ତ ଆମର ମାନେ ସୁଇଟ୍ ବନୁଛି, ତ ସୁଇଟ୍ର ଟେଷ୍ଟଟା ବଢ଼ିବାକୁ ଲୁଣ। ତ ମୁଁ ଟି ସ୍ପୁନ୍ ମାନେ ଛୋଟ ସ୍ପୁନ୍ଟି ମୁଁ ଲୁଣ ପକେଇଛି, ଅଧା ବି, ସେଇଟା ଅଧାକୁ ଅଧା, ଜଷ୍ଟ ସୁଇଟ୍ଟାକୁ ଲେଭେଲ୍ କରିବ କହିକି। ଠିକ୍ ଅଛି ଫ୍ରେଣ୍ଡସ୍, ତ ମୁଁ ଏଥିରେ ପକେଇ ନେଉଛି ଆମର କାଜୁ କିସମିସ୍, ଯେଉଁଟାକି ମୁଁ ଫ୍ରାଏ କରିକି ରଖିଥିଲି। ଏଇଟା ଅପସନାଲ୍ ଫ୍ରେଣ୍ଡସ୍, ଆପଣମାନଙ୍କ ଇଚ୍ଛା ତାହେଲେ ପକେଇ ପାରିବେ। ସେଇଟା ବି ଏମିତି ଫ୍ରାଏ କରି ପକେଇଲେ ଖାଇବା ଟାଇମ୍ରେ କୁରକୁରା ଲାଗେ। ତ ଏବେ ଏଥିରେ ଆମେ ପକେଇଦେବା ଚିନି। ଚିନି ଆପଣଙ୍କ ଇଚ୍ଛାରେ ପକାନ୍ତୁ, ଯିଏ ଯେତିକି ମିଠା ଖାଉଛନ୍ତି ସେଇଟା ଦେଖିକି ଚିନିଟାକୁ ପକାନ୍ତୁ। ତ ଫ୍ରେଣ୍ଡସ୍, ମୁଁ ଏବେ ପକେଇ ନେଉଛି ଚିନି।
ଦେଖନ୍ତୁ, ଚିନି ମୁଁ ଏତିକି ନେଇଛି, ଅଧା କଟୋରୀ। ତ ଏଇଟା ଠିକ୍ ହେଇଯିବ ଭାବୁଛି ମୁଁ। ତ ମୁଁ ଏମିତି ମାପ ଅନୁସାରେ କିଛି ନେଇନି, ଆପଣମାନେ ଆପଣଙ୍କ ହିସାବରେ ଆପଣ ଦେଖିକି ପକେଇବେ। ଠିକ୍ ଅଛି ଫ୍ରେଣ୍ଡସ୍, ତ ଆକୁ ଏବେ ଭଲ ଭାବରେ ଆମେ ମିକ୍ସ କରିନେବା। ଚିନି ଯେଉଁ ଯାଇକି ମିକ୍ସ ହେଇନି। ତ ଫ୍ରେଣ୍ଡସ୍, ଆକୁ ଚିନିକୁ ଭଲ ଭାବରେ ଏବେ ମିକ୍ସ କରିଦେବା। ତାପରେ ଯେ ଦେଖନ୍ତୁ, ଚିନି ପକେଇଲା ପରେ ଟେକ୍ସଚରଟା ଚେଞ୍ଜ ହେଇଯାଇଛି, କାହିଁକି ମାନେ ଆଉ ଟିକେ ପତଲା ହେବ ଚିନି ପକେଇଲେ, ଯେମିତି ବି ଚିନିର ଲିକ୍ୱିଡ଼ ଅଂଶଟା ଇଏ ହେବ ନା, ସେଥିପାଇଁ। ଦେଖନ୍ତୁ, ଆମେ ସବୁ କିଛି ଏଥିରେ ଆଡ଼୍ କରିଦେଇଛୁ। ଚାହିଁଲେ ନଡ଼ିଆ ପାତିଆ ପକେଇ ପାରିବେ, ନଡ଼ିଆ କୁର ବି ପକେଇ ପାରିବେ। ତ ମୁଁ ଏଥିରେ ପକେଇନି, ଆପଣମାନଙ୍କ ଇଚ୍ଛା ତା ମାନେ ପକେଇ ପାରିବେ। ଠିକ୍ ଅଛି ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ମୁଁ ପକେଇଦେବି ଚାଉଳକୁ ଯେଉଁ ମାନେ ଇଏ କରି ରଖିଥିଲି। ତ ଫ୍ରେଣ୍ଡସ୍, ଆଉ ଗୋଟେ କଥା କହିବାକୁ ଚାହୁଁଛି ମୁଁ, ଯଦି ଆପଣମାନେ ଚାଉଳକୁ ବାଟୁଛନ୍ତି ତାହେଲେ ମୁଁ ଯେଉଁ ଗ୍ଲାସ୍ରେ ନେଇଥିଲି ସେ ଗ୍ଲାସ୍ର ଅଧା ଗ୍ଲାସ୍ ପାଣି ହିଁ ପକେଇଛି, ଅଧାରୁ ଅଧା। ଆଉ ବେଟରଟା ଏମିତି ରହିବା ଦରକାର, ବହୁତ ପତଲା କରିବେନି, ବହୁତ ମୋଟା ରଖିବେନି, ଆଉ ସେଥିରେ ଆଉ ପାଣି ଅଧିକ ଦେବେନି। ଠିକ୍ ଅଛି ଫ୍ରେଣ୍ଡସ୍, ଆପଣମାନେ ଧୋଇକି କାଢ଼ିଦେଲା ପରେ, ମାନେ ଯେଉଁ ବତୁରିଆ ପାଣି ଧୋଇକି କାଢ଼ିଲା ପରେ ଅଧେ ଗ୍ଲାସ୍, ଯେଉଁ ଗ୍ଲାସ୍ ଯେଉଁ କଟୋରୀ ଆପଣମାନେ ମାପିକି ପକେଇଥିବେ ସେଇଟାର ଅଧେ ପାଣି ପକେଇକି ଗ୍ରାଇଣ୍ଡ କରିଦେବେ, ଆଉ ବହଳିଆଟା ଏତିକି ହିଁ ରହିବ। ତ ଚାଲନ୍ତୁ ଫ୍ରେଣ୍ଡ, ମୁଁ କେମିତି ମିକ୍ସ କରୁଛି କ'ଣ ନାହିଁ ଦେଖିବେ। ଠିକ୍ ଅଛି, ତ ମୁଁ ଗ୍ୟାସ୍ ଫ୍ଲେମ୍କୁ ସ୍ଲୋ କରିଦେଉଛି। ତ ଗ୍ୟାସ୍ର ଫ୍ଲେମ୍ଟାକୁ ମୁଁ ଏକଦମ ସ୍ଲୋ କରିଦେଇଛି। ତ ମୁଁ ଆକୁ ଏବେ ଭଲରେ ଫେଣ୍ଟିକି ମୁଁ ପକେଇ ଦେଉଛି ଫ୍ରେଣ୍ଡସ୍। ତ ଦେଖନ୍ତୁ, ଏବେ କ୍ଷୀରଟା ଗରମ ହେଇକି ଅଛି। ତ ପକେଇଲେ ଲମ୍ସ ବନିଯିବ। ତ ଏମିତି ମିକ୍ସ କରି କରି ପକଉଥିବେ ଫ୍ରେଣ୍ଡସ୍। ଦେଖନ୍ତୁ, ପକଉ ପକଉ ବହଳିଆ ହେଇଗଲା। ତ ଇଏ ଏବେ ଭଲ ଭାବରେ ସିଝିବ, ସେଥିପାଇଁ ଘିଅ ଅଂଶ ଅଧିକ ଦେଲେ ବହୁତ ଭଲ ଭାବରେ ଇଏ ସିଝିଯିବ। ଦେଖନ୍ତୁ କେତେ ଜଲ୍ଦିରେ ଇଏ ବନିଗଲା। ଆକୁ ଏବେ ଭଲ ଭାବରେ ଆମେ ମିକ୍ସ କରିଦେବା। ତ ଘିଅ ପକାଇବା ଦ୍ୱାରା କ'ଣ ହୁଏ, ମାନେ ଚାରିପଟେ ଲାଗିବନି, ଅଠାଳିଆ ହବନି। ତ ଇଏ ଦେଖନ୍ତୁ, ଏକଦମ ସେ ପରଫେକ୍ଟଲି ଲମ୍ସ ନ ବନିକି ଇଏ ବନିଗଲା। ତ ଫ୍ରେଣ୍ଡସ୍, ଏମିତି ହିଁ ମିକ୍ସ କରିବେ ଆଉ ଏମିତି ମାପ ଅନୁସାରେ ନେଲେ ଏକଦମ ପରଫେକ୍ଟଲି ଆସିବ। ଆପଣମାନେ ଚାହିଁଲେ ନନଷ୍ଟିକ୍ରେ ବି ବନେଇ ପାରିବେ। ମୁଁ ଆଜି ଆକ୍ଚୁଆଲି ନା ବନେଇକି, ତ ଏଇଟା ଏକଦମ ଭଲ କଡ଼େଇଟା, ମାନେ ଭଲ ମନ୍ଦ ଯେଉଁଟାକି ପୂଜା ପର୍ବରେ ଏଇଟା ଦରକାର ପଡ଼େ, କଡ଼େଇଟା ମୁଁ କାଢ଼େ। ତ ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମର ମାନେ ଇଏ ତିଆରି ହେଇଗଲା, କ୍ଷୀର ସାକୁର ଯେଉଁ ପାଗଟା ଜନ୍ତୁଣିଟା ତିଆରି ହେଇଯାଇଛି। ତ ଆକୁ ଆଉ ଟିକେ ସମୟ ଆମେ କରିବା। ତ ଏବେ ଏବେ ଦୋସା ପ୍ୟାନ୍ଟା ବସେଇ ଦେଇଛି। ଆପଣଙ୍କ ପାଇଁ ନନଷ୍ଟିକ୍ କଡ଼େଇ ଥିବ ମାନେ ସେଇଟା ବି ବସେଇଲେ ବହୁତ ବଢ଼ିଆରେ ବାହାରି ପଡ଼ିବ, ମାନେ ବହୁତ ବଢ଼ିଆ ସେ ହେଇଯିବ। ତ ଫ୍ରେଣ୍ଡସ୍, ଏବେ ଏଥିରେ ଆମେ ଘିଅ ମାନେ ଇଏ କରିବା, ଲଗେଇବା, ମାନେ ଜଲ୍ଦିରେ ରିମୁଭ୍ ହେଇଯିବ। ତ ଘିଅ ଅଲମୋଷ୍ଟ ଆମେ ପକେଇ ସାରିଛେ ତାହିଁରେ। ତ ଏଇଟା ଚାରିଆଡ଼େ ଆମେ ମାନେ ଫେଲେଇଦେବା, ଯେମିତିକି ଆମ ପୋଡ଼ ପିଠା ମାନେ ଲାଗିବନି। ତ ଗୋଟେ ବ୍ରସ୍ ସାହାଯ୍ୟରେ ମୁଁ ଚାରିପଟେ କରିଦେଉଛି। ଦେଖନ୍ତୁ, ମୁଁ ଚାରିପଟେ ଲଗେଇ ଦେଉଛି।
ଘିଅଟାକୁ ଫେଲେଇ ଦେଉଛି। ତ ଆ ଦ୍ୱାରା କ'ଣ ହୁଏ କି କିଛି ବି ଇଏ ହେବନି। ତ ଫ୍ରେଣ୍ଡସ୍, ଏବେ ଏଇଟାକୁ ମୁଁ ଏବେ ସଜେଇ ଦେବି, ଯେମିତିକି ଭଲ ଭାବରେ ଆମର ପୋଡ଼ ପିଠାଟା ସିଝିଯିବ। ଏକଦମ ଲୋ ଫ୍ଲେମ୍ରେ ମୁଁ ରଖିଛି ଫ୍ରେଣ୍ଡସ୍। ଜନ୍ତୁଣି ଏତେ ଇଏ ହେଇଛି, ଦି ବେଲାରେ କାଢ଼ିବାକୁ ପଡ଼ୁଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ କେତେ ସୁନ୍ଦର ଭାବରେ ମାନେ ସିଝିଯାଇଛି। ଆର ପଟ ଦେଖନ୍ତୁ, ଏଇଟା ଦେଖାଯାଉଛି ନା ଆପଣମାନଙ୍କୁ? ଏଇଟା ଥଣ୍ଡା ହେଲେ ମୁଁ ଆଉ ଗୋଟେ ପଟକୁ ଓଲଟେଇବି। ଦେଖନ୍ତୁ, ଏମିତି ହିଁ ସିଝିଯିବ। ନନଷ୍ଟିକ୍ ହେଲେ ବହୁତ ସୁନ୍ଦର ଭାବରେ ବାହାରି ପଡ଼ିବ। ଗୋଟେ ଆପଣମାନେ ଚାହିଁଲେ ଗୋଟେ ପଟେ ବି ଏମିତି ଖାଇପାରିବେ, ନା ମାନେ ଦୁଇ ପଟେ ବି ଆପଣମାନେ ଏମିତି ପୋଡ଼ିକି ଖାଇପାରିବେ। ଠିକ୍ ଅଛି ଫ୍ରେଣ୍ଡସ୍, ତ ଦେଖନ୍ତୁ ସିଝିଯାଇଛି, କୌଣସି ପ୍ରକାର କିଛି ବି ଇଏ ହେଉନି। ତ ଭଲରେ ସିଝିଯାଇଛି। ଆକୁ ଏବେ ଓଲଟେଇକି ଆପଣମାନଙ୍କୁ ଦେଖେଇବି। ମୁଁ ଅଲମୋଷ୍ଟ ବନ୍ଦ କରିଦେଇଛି, ଗୋଟେ 5 ମିନିଟ୍ ହେଲାଣି ବନ୍ଦ କରିଛି। ଥଣ୍ଡା ହେଲେ ମୁଁ ଆର ପଟକୁ ମାନେ ଓଲଟେଇବି। ଠିକ୍ ଅଛି ଫ୍ରେଣ୍ଡସ୍, ଚାଲନ୍ତୁ କେମିତି କ'ଣ ଓଲଟଉଛି ଦେଖିବା। ଦେଖନ୍ତୁ କେତେ ସୁନ୍ଦର ଭାବରେ ଇଏ ବାହାରି ପଡ଼ୁଛି। ଆକୁ ଗୋଟେ ପ୍ଲେଟ୍କୁ ପକେଇକି ପୁଣି ଆକୁ ଆଉ ଗୋଟେ ସାଇଡ଼୍ ପକେଇବା। ତ ଫ୍ରେଣ୍ଡସ୍, ଏମିତି ଘୋଡ଼େଇକି ଏମିତି କରିବା। ଜଷ୍ଟ ଲାଗି। ତ ଫ୍ରେଣ୍ଡସ୍, ଦେଖନ୍ତୁ ଟିକେ ଲାଗି ଯାଇଥିଲା ପ୍ୟାନ୍କୁ, ମୁଁ ଠିକ୍ସେ କାଢ଼ି ନଥିଲି। ତ ଦେଖନ୍ତୁ କେତେ ସୁନ୍ଦର ଭାବରେ ହେଇଯାଇଛି। ଏବେ ଏଇଟା ଗୋଟେ ପଟ ହେଇଛି, ଆର ପଟକୁ ପୁଣି ଓଲଟେଇବା। ଦେଖନ୍ତୁ ଟିକେ ଲାଗିଯାଇଥିଲା। ତ ଭଲ ଭାବରେ ଥଣ୍ଡା ହେଲା ପରେ ହିଁ ଆକୁ କାଢ଼ିବେ, କାହିଁକି ମାନେ ଏମିତି ହିଁ ଲାଗିକି ରହିଯିବ, ତ ସେଥିପାଇଁ। ତ ପୁଣି ଆକୁ ଟିକେ ମାନେ ଘିଅ ପକେଇକି ଟିକେ ବ୍ରସିଂ ବୁଲେଇଦେବା, କାହିଁକି ମାନେ ଏଇଟା ଆଉ ଗୋଟେ ସାଇଡ଼୍ ପୋଡ଼ି ହେବ ନା, ତ ସେଥିପାଇଁ। ତ ଫ୍ରେଣ୍ଡସ୍, ମୁଁ ଘିଅ କିଛି ଦେଇଦେଇଛି, ଆକୁ ଚାରିପଟେ ପୁଣି ଲଗେଇଦେବି। ଅଲମୋଷ୍ଟ ମୁଁ ଉପରେ ଘିଅ ଟିକେ ପକେଇ ଦେଇଛି ସେଇଠି, ତ ସେଥିପାଇଁ ମୁଁ କିଛି ଘିଅ ଦେଉଛି। ତ ଫ୍ରେଣ୍ଡସ୍, ଏବେ ଆକୁ ଧୀରସ୍ତରେ ଦେଖନ୍ତୁ, ମୁଁ ଏବେ ଏ ପ୍ଲେଟ୍କୁ ନେଇଯାଉଛି।
ଏବେ ଆମେ ପକାଇ ନେବା ପ୍ୟାନ୍ରେ। ବହୁତ ଜାଗ୍ରତରେ ଫ୍ରେଣ୍ଡସ୍, ଥଣ୍ଡା ହେଲେ ହିଁ ଏସବୁ କରିପାରିବେ, ନହେଲେ ଏଟାକୁ କରିବାର ବହୁତ ମୁସ୍କିଲ। ଦେଖନ୍ତୁ, ପୁରା ଏକଦମ ପରଫେକ୍ଟଲି ଆସିଗଲା। ତ ଚାଲନ୍ତୁ, ଏବେ ଏଇଟାକୁ ଘୋଡ଼େଇକି ଆଉ 10 ମିନିଟ୍ କୁକ୍ କରିନେବା ଲୋ ଫ୍ଲେମ୍ରେ, ଏକଦମ ମିଡ଼ିୟମ୍, ସରି, ଏକଦମ ଲୋ ଫ୍ଲେମ୍। ତ ଆପଣମାନେ ଜାଳ ଦେଖିପାରୁଥିବେ କେତେ ସ୍ଲୋ ଅଛି। ତ ଏତିକି ସ୍ଲୋରେ ପୁଣି ଏଇଟାକୁ ଆମେ ଘୋଡ଼େଇ ଦେବା। ଠିକ୍ ଅଛି ଫ୍ରେଣ୍ଡସ୍, ଚାଲନ୍ତୁ, ହେଲା ପରେ ପୁଣି ଦେଖେଇବି। ତ ଫ୍ରେଣ୍ଡସ୍, ଏବେ ୟାକୁ ମୁଁ ବନ୍ଦ କରିକି ବହୁତ ସମୟ ହେଇଗଲାଣି, ଅଲରେଡ଼ି ହେଇଯାଇଛି। ତ ଦେଖନ୍ତୁ, ଧୂଆଁଧାର ବାହାରିଛି ଏକଦମ। ମୁଁ ମାନେ ବନ୍ଦ କରିଦେଇଥିଲି, ବଟ୍ ଥଣ୍ଡା ହେଇଯିବ କହିକି ମୁଁ ଏଇଟାକୁ ଘୋଡ଼େଇ ଓପେନ୍ କରିନଥିଲି। ତ ଏବେ ଓପେନ୍ କରିଦେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ପୋଡ଼ ପିଠା ରେଡ଼ି ହେଇଯାଇଛି, ଯେଉଁଟାକି ଏପଟ ସାଇଡ଼୍ଟା ଲାଗିଯାଇଥିଲା, ତ ସେଇଟା ଟିକେ ଏମିତି ବାହାରି ପଡ଼ିଛି। ଆପଣମାନଙ୍କର ଯଦି ନନଷ୍ଟିକ୍ କଡ଼େଇଟା ରହିବ ତ ବହୁତ ବଢ଼ିଆ ବାହାରି ପଡ଼ିବ। ଏଇଟା ମୋର ଦୋସା ପ୍ୟାନ୍ଟା, ତ ସେଥିପାଇଁ ଆକ୍ଚୁଆଲି ଭଲସେ ହିଁ ବାହାରି ପଡ଼ିଥିଲା। ସାଇଡ଼୍ରେ ଟିକେ ଲାଗିଯାଇଥିଲା, ଯେଉଁଟାକି ମୁଁ ଚାକୁ ଦ୍ୱାରରେ ମାନେ, ବଟ୍ ଏକଦମ ପରଫେକ୍ଟଲି ସିଝି ଯାଇଛି। ଦେଖନ୍ତୁ, ମୁଁ ଆପଣମାନଙ୍କୁ କାଟିକି ଦେଖେଇବି କେତେ ସୁନ୍ଦର ଭାବରେ ହେଇଯାଇଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ଗରମା ଗରମ ପୋଡ଼ ପିଠା, ଯେଉଁଟାକି ଆମ ଚକାଢଳିଆ ଜଗନ୍ନାଥ ସ୍ୱାମୀଙ୍କୁ ଇଚ୍ଛା, ଯେଉଁଟାକି ଦେଖନ୍ତୁ ମୁଁ ବନେଇଛି। ଆପଣମାନେ ବି ନିଶ୍ଚିତ ଭାବରେ ବନେଇକି ଖାଆନ୍ତୁ। ତ ମୋର ଏଇଟା ଦୋସା ପ୍ୟାନ୍, ସେଥିପାଇଁ ଏତିକି ସରୁ ମାନେ ପତଲାରେ ହେଇଛି। ଯଦି ଆପଣମାନଙ୍କ ପାଖରେ ନନଷ୍ଟିକ୍ କଡ଼େଇ ଥିବ, ତାହେଲେ ବହୁତ ମାନେ କେକ୍ ଟାଇପ୍ରେ ଆସିବ ରାଉଣ୍ଡ ହେଇକି। ତ ନିଶ୍ଚିତ ଭାବରେ ଆପଣମାନେ ବନାନ୍ତୁ, ଖାଆନ୍ତୁ। କେମିତି ଲାଗିଲା କ'ଣ ନାହିଁ, ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରି କହିବେ। ତ ଫ୍ରେଣ୍ଡସ୍, ତେବେ ଯାଏଁ ରହୁଛି। ନମସ୍ତେ, ଜୟ ଜଗନ୍ନାଥ।